Viewers, I'm Mr. Dilip Kumar Pal, stand before you with an Odia video on the topic Parliamentary System Government, which is found in paper 4 of plus 3 second semester Political Science Honors, which is prescribed by National Education Policy 2020. ଆଜି ଆମେ ଏ ଭିଡ଼ିଓରେ ଦେଖିବା ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ସଂସଦୀୟ ଶାସନ ବ୍ୟବସ୍ଥା, ଯାହାକି +3 second semester paper number 4ରେ ରହିଅଛି। କିନ୍ତୁ ସଂସଦୀୟ ଶାସନ ପ୍ରଣାଳୀର ବୈଶିଷ୍ଟ୍ୟ, ଭଲ ଗୁଣ ଏବଂ ମନ୍ଦ ଗୁଣ ଆମେ ଆଲୋଚନା କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ଏ ଚ୍ୟାନେଲରେ କେଉଁ ବିଷୟ ଗୁଡ଼ିକ ରହିଅଛି? ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟର ଏବଂ ରାଜନୀତି ବିଜ୍ଞାନ ସମ୍ମାନ ସମ୍ବନ୍ଧୀୟ ଭିଡ଼ିଓ ଏବଂ ethics and values from +3 third semester to six semester ପର୍ଯ୍ୟନ୍ତ ରହିଅଛି ଏବଂ ରାଜନୀତି ବିଜ୍ଞାନ ସମ୍ମାନ ସମ୍ବନ୍ଧୀୟ ଭିଡ଼ିଓ +3 second semester paper 3, paper 4, ଯାହାକି ନୂତନ ଶିକ୍ଷାନୀତି 2020 ଉପରେ ପର୍ଯ୍ୟବେସିତ। ଏହା ବ୍ୟତୀତ +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲ ରହିଅଛି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ ଏବଂ ୟୁଟ୍ୟୁବରେ ଉଲ୍ଲେଖ କଲେ ଉଭୟ ଇଂରାଜୀ ଏବଂ ଓଡ଼ିଆର ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। ମୁଁ ପୂର୍ବରୁ ସୂଚନା ଦେଇଅଛି, ଯେଉଁ ଭିଡ଼ିଓ ଗୁଡ଼ିକ ଓଡ଼ିଆରେ ଅଛି ତାର ଇଂରାଜୀ ରୂପାନ୍ତର ମଧ୍ୟ ଚ୍ୟାନେଲ ରହିଅଛି ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ଇଂରାଜୀରେ ଅଛି ତାର ଓଡ଼ିଆ ରୂପାନ୍ତର ମଧ୍ୟ ଚ୍ୟାନେଲ ରହିଅଛି। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା, ସଂସଦୀୟ ଶାସନ ବ୍ୟବସ୍ଥା କ'ଣ, ଏହାର କି ପ୍ରକାରର ବୈଶିଷ୍ଟ୍ୟ। Parliamentary form of government. Parliamentary form of government is a form of government. It is also known as cabinet or responsible form of government. It is found in Britain, in India. ସଂସଦୀୟ ଶାସନ ବ୍ୟବସ୍ଥା ଏକ ଶାସନ ବ୍ୟବସ୍ଥା ଯାହାର ଅନ୍ୟ ନାମ ହେଲା cabinet form of government, cabinet ଶାସନ ବ୍ୟବସ୍ଥା ବା ରେସ୍ପନ୍ସିବଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଉତ୍ତରଦାୟୀ ଶାସନ ବ୍ୟବସ୍ଥା। ଏବଂ ଏହି ଶାସନ ବ୍ୟବସ୍ଥା ଭାରତ ଏବଂ ବ୍ରିଟେନ ରହିଅଛି ଏବଂ ଏହି ଶାସନ ବ୍ୟବସ୍ଥାର ଜନ୍ମସ୍ଥାନ ବ୍ରିଟେନ। ବର୍ତ୍ତମାନ ଆମେ ଆରମ୍ଭ କରିବା ଯେ ସଂସଦୀୟ ଶାସନ ପ୍ରଣାଳୀର କି ପ୍ରକାରର ବୈଶିଷ୍ଟ୍ୟ ବା ଉପାଦାନ। ଆମେ ଏଠାରେ ଦେଖିବା ସାତୋଟି ଉପାଦାନ। ତାହେଲେ ସଂସଦୀୟ ଶାସନ ବ୍ୟବସ୍ଥାର ପ୍ରଥମ ଉପାଦାନ ହେଲା close relationship between executive and legislature. ସଂସଦୀୟ ଶାସନ ବ୍ୟବସ୍ଥାର ପ୍ରଥମ ବୈଶିଷ୍ଟ୍ୟ ହେଲା ଏହି ଶାସନ ବ୍ୟବସ୍ଥାରେ କାର୍ଯ୍ୟପାଳିକାର ସଦସ୍ୟ, ବ୍ୟବସ୍ଥାପିକାର ସଦସ୍ୟମାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। କିପରି? In system, executives are members of legislature. So executives emerge from legislature. So their relationship is close. ସଂସଦୀୟ ଶାସନ ବ୍ୟବସ୍ଥାର ପ୍ରଥମ ବୈଶିଷ୍ଟ୍ୟ ହେଲା ଏ ବ୍ୟବସ୍ଥାରେ କାର୍ଯ୍ୟପାଳିକାର ସଦସ୍ୟ ଏବଂ ବ୍ୟବସ୍ଥାପିକାର ସଦସ୍ୟମାନଙ୍କ ମଧ୍ୟରେ ଗଭୀର ସମ୍ପର୍କ ରହିଥାଏ। କାରଣ କାର୍ଯ୍ୟପାଳିକାର ସଦସ୍ୟମାନେ ବ୍ୟବସ୍ଥାପିକାର ସଭ୍ୟ ଏବଂ କାର୍ଯ୍ୟପାଳିକାର ସଦସ୍ୟମାନେ ବ୍ୟବସ୍ଥାପିକାରୁ ସୃଷ୍ଟି ହୋଇଥାନ୍ତି। ତେଣୁ ସେମାନଙ୍କ ଭିତରେ ଏକ ଗଭୀର ସମ୍ପର୍କ ରହିଥାଏ। ଏହାର ଦ୍ୱିତୀୟ ଉପାଦାନ ହେଲା executives are responsible legislature. କାର୍ଯ୍ୟପାଳିକାର ସଦସ୍ୟମାନେ ବ୍ୟବସ୍ଥାପିକାରେ ଦାୟୀ। In the system, executives are responsible to legislature, individual and collectively. ସଂସଦୀୟ ଶାସନ ପ୍ରଣାଳୀର ଦ୍ୱିତୀୟ ବୈଶିଷ୍ଟ୍ୟ ହେଲା ଏହି ବ୍ୟବସ୍ଥାରେ କାର୍ଯ୍ୟପାଳିକାର ସଦସ୍ୟମାନେ ବ୍ୟକ୍ତିଗତ, ସାମୂହିକ ଭାବେ ବ୍ୟବସ୍ଥାପିକାର ଦାୟୀ। ଏହାର ତୃତୀୟ ଉପାଦାନ ହେଲା ଡୁଏଲ ଏକ୍ଜିକ୍ୟୁଟିଭ, ଦ୍ୱୈତ କାର୍ଯ୍ୟପାଳିକା। In system, there are dual executives like nominal executive and real executive. Nominal executive is the head of the state and real executive is the head of the government. ସଂସଦ ଶାସନ ପ୍ରଣାଳୀର ଅନ୍ୟ ଏକ ଉପାଦାନ ହେଲା ଏଥିରେ ଦ୍ୱୈତ କାର୍ଯ୍ୟପାଳିକା ରହିଥାଏ। ଏକ ନାମକୁ ମାତ୍ର କାର୍ଯ୍ୟପାଳିକା, ଅନ୍ୟଟି ପ୍ରକୃତ କାର୍ଯ୍ୟପାଳିକା। ନାମକୁ ମାତ୍ର କାର୍ଯ୍ୟପାଳିକା ଦେଶର ମୁଖ୍ୟ, ପ୍ରକୃତ କାର୍ଯ୍ୟପାଳିକା ସରକାରର ମୁଖ୍ୟ। ଏହାର ଅନ୍ୟ ଏକ ଉପାଦାନ ହେଲା ଚତୁର୍ଥ, ସିକ୍ରେସି ଅଫ୍ ପ୍ରୋସିଡ଼ିୟର। ଏହାର କ୍ୟାବିନେଟ୍ ମିଟିଂରେ ଗୋପନୀୟତା ରକ୍ଷା କରାଯାଏ। In system, cabinet proceedings are secret and not meant to be divulged to the public. ଏହି ଶାସନ ବ୍ୟବସ୍ଥାରେ କ୍ୟାବିନେଟ୍ରେ ଯେଉଁ ଆଲୋଚନା ହୋଇଥାଏ ତାହା ଗୋପନୀୟ ରଖାଯାଇଥାଏ ଏବଂ ଜନସାଧାରଣଙ୍କ ସମ୍ମୁଖରେ ତାହାକୁ ପ୍ରକାଶ କରାଯାଏ ନାହିଁ। ସଂସଦ ଶାସନ ପ୍ରଣାଳୀର ପଞ୍ଚମ ଉପାଦାନ ହେଲା leadership of the Prime Minister. ଏହି ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଦେଶର ନେତୃତ୍ୱ, ସରକାରଙ୍କ ନେତୃତ୍ୱ ନେଇଥାନ୍ତି। In the system, Prime Minister is the leader who belongs to majority party of lower house of legislature. ଏହି ବ୍ୟବସ୍ଥାରେ ସରକାରଙ୍କ ନେତୃତ୍ୱ ନେଇଥାନ୍ତି ପ୍ରଧାନମନ୍ତ୍ରୀ, ଯିଏକି ସଂସଦ ବା ବ୍ୟବସ୍ଥାପିକାର ନିମ୍ନ କକ୍ଷର ମେଜରିଟି ଲିଡର, ସଂଖ୍ୟାଗରିଷ୍ଠ ନେତା। ଛଅ, ବାଇକାମେରାଲ ଲେଜିସ୍ଲେଚର, ଦ୍ୱିସଦନ ବ୍ୟବସ୍ଥାପିକା। Mostly parliament system follows bicameral legislature. ସଂସଦୀୟ ଶାସନ ବ୍ୟବସ୍ଥାରେ ଦ୍ୱୈତ ନାଗରିକତା, ସଂସଦ ଶାସନ ପ୍ରଣାଳୀରେ ଦ୍ୱିସଦନ ବ୍ୟବସ୍ଥା ରହିଥାଏ, ଗୋଟିଏ ଉଚ୍ଚ ସଦନ, ଅନ୍ୟଟି ନିମ୍ନ ସଦନ। ସପ୍ତମ, ନୋ ଫିକ୍ସ ଟର୍ମ। ଏଠାରେ ସରକାରଙ୍କର କାର୍ଯ୍ୟକାଳ ସ୍ଥିର ରହିନଥାଏ। In system, the term of government depends on its majority support in lower house of legislature. The moment government will lose its majority support in lower house, it will resign. ସଂସଦ ଶାସନ ପ୍ରଣାଳୀର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା, ଏ ବ୍ୟବସ୍ଥାରେ ସରକାରଙ୍କର କାର୍ଯ୍ୟକାଳ ସ୍ଥିର ନୁହେଁ। ସରକାର ସେଇ ସମୟ ପର୍ଯ୍ୟନ୍ତ ଶାସନ କରିଥାନ୍ତି, ଯେଉଁ ସମୟ ପର୍ଯ୍ୟନ୍ତ ସରକାରଙ୍କର ବ୍ୟବସ୍ଥାପିକାର ନିମ୍ନ ସଦନରେ ସଂଖ୍ୟାଗରିଷ୍ଠ ସମର୍ଥନ ରହିଥାଏ। ଯେଉଁ ସମୟରେ ସରକାର ବ୍ୟବସ୍ଥାପିକାର ନିମ୍ନ କକ୍ଷରେ ସଂଖ୍ୟାଗରିଷ୍ଠ ସପୋର୍ଟ, ସମର୍ଥନ ହରାଇଥାନ୍ତି, ସେହି ସମୟରେ ସରକାର ଗାଦିଚ୍ୟୁତ ହୋଇଥାନ୍ତି। ତାହେଲେ ଆମେ ବୁଝିଲେ ସଂସଦ ଶାସନ ପ୍ରଣାଳୀର ସାତଟି ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ବର୍ତ୍ତମାନ ଦେଖିବା ସଂସଦ ଶାସନ ପ୍ରଣାଳୀର କିଛି ଭଲ ଗୁଣ, ମେରିଟ୍ସ ଅଫ୍ ପାର୍ଲାମେଣ୍ଟ ସିଷ୍ଟମ। ଏହାର ପ୍ରଥମ ଭଲ ଗୁଣ ହେଲା better coordination between executive and legislature. ସଂସଦ ଶାସନ ପ୍ରଣାଳୀର ପ୍ରଥମ ଭଲ ଗୁଣ ହେଲା, ଏ ବ୍ୟବସ୍ଥାରେ କାର୍ଯ୍ୟପାଳିକାର ସଦସ୍ୟ ଏବଂ ବ୍ୟବସ୍ଥାପିକା ସଦସ୍ୟମାନଙ୍କ ମଧ୍ୟରେ, ସଂସଦ ଶାସନ ପ୍ରଣାଳୀର ପ୍ରଥମ ଭଲ ଗୁଣ ହେଲା, ଏ ବ୍ୟବସ୍ଥାରେ ବ୍ୟବସ୍ଥାପିକାର ସଦସ୍ୟ କାର୍ଯ୍ୟପାଳିକାର ସଦସ୍ୟମାନଙ୍କ ମଧ୍ୟରେ ସୁସମ୍ପର୍କ ରହିଥାଏ। କିପରି? Since executives are part of legislature and behind them there is support of majority members, it is easier to pass and implement law. ସଂସଦ ଶାସନ ପ୍ରଣାଳୀର ପ୍ରଥମ ଭଲ ଗୁଣ ହେଲା, ଏ ବ୍ୟବସ୍ଥାରେ କାର୍ଯ୍ୟପାଳିକାର ସଦସ୍ୟ ଏବଂ ବ୍ୟବସ୍ଥାପିକାର ସଦସ୍ୟମାନଙ୍କ ମଧ୍ୟରେ ସୁସମ୍ପର୍କ ହୋଇଥାଏ। କାରଣ ଯେଉଁମାନେ କାର୍ଯ୍ୟପାଳିକାର ସଦସ୍ୟ, ସେମାନେ ବ୍ୟବସ୍ଥାପିକାର ମଧ୍ୟ ସଭ୍ୟ ହୋଇଥାନ୍ତି ଏବଂ କାର୍ଯ୍ୟପାଳିକାର ସଦସ୍ୟମାନଙ୍କର ପଶ୍ଚାତରେ ବ୍ୟବସ୍ଥାପିକାର ସଂଖ୍ୟାଧିକ ସଭ୍ୟଙ୍କର ସମର୍ଥନ ଥାଏ। ତେଣୁ କାର୍ଯ୍ୟପାଳିକା ସଦସ୍ୟ ଏବଂ ବ୍ୟବସ୍ଥାପିକାର ସଦସ୍ୟମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଥାଏ। ତେଣୁ ସେମାନେ ସହଜରେ ଆଇନ ପ୍ରଣୟନ କରିଥାନ୍ତି ଏବଂ ସହଜରେ ଆଇନକୁ କାର୍ଯ୍ୟକାରୀ କରିଥାନ୍ତି। ଏହାର ଦ୍ୱିତୀୟ ଭଲ ଗୁଣ ହେଲା ପ୍ରିଭେଣ୍ଟସ୍ ଅଥରିଟାରିଆନିଜମ୍। ଏହା ସ୍ୱେଚ୍ଛାଚାରୀ ଶାସନକୁ ପ୍ରତିରୋଧ କରିଥାଏ। କିପରି? As executives are responsible to legislature, they cannot be authoritarian. ଏ ବ୍ୟବସ୍ଥାର ଅନ୍ୟ ଏକ ଭଲ ଗୁଣ ହେଲା, ଯେହେତୁ କାର୍ଯ୍ୟପାଳିକାର ସଦସ୍ୟମାନେ ବ୍ୟବସ୍ଥାପିକାରେ ଦାୟୀ, ସେମାନେ ସହଜରେ ଏକଛତ୍ରବାଦୀ ହୋଇପାରନ୍ତି ନାହିଁ। ଏହାର ତୃତୀୟ ଭଲ ଗୁଣ ହେଲା ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ। ସଂଶାସନ ପାଇଁ ସରକାର ଦାୟିତ୍ୱଶୀଳ ସରକାର। କିପରି? In system, executives are asked questions in the legislature and later can put pressure on executive. ସଂସଦ ଶାସନ ପ୍ରଣାଳୀର ଅନ୍ୟ ଏକ ଭଲ ଗୁଣ ହେଲା, ଏହି ବ୍ୟବସ୍ଥାରେ ସରକାର ଦାୟିତ୍ୱଶୀଳ ହୋଇଥାନ୍ତି। ସରକାର ବ୍ୟବସ୍ଥାପିକାର ଦାୟୀ ଏବଂ ବ୍ୟବସ୍ଥାପିକାର ସଭ୍ୟମାନେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି। ଏହାର ଚତୁର୍ଥ ଭଲ ଗୁଣ ହେଲା ରିପ୍ରେଜେଣ୍ଟିଂ ଡାଇଭର୍ସ ଇଣ୍ଟରେଷ୍ଟ। ଏହି ଶାସନ ବ୍ୟବସ୍ଥାରେ ବିଭିନ୍ନ କ୍ଷେତ୍ରର ଲୋକମାନଙ୍କୁ ବ୍ୟବସ୍ଥାପିକାର ପ୍ରତିନିଧିତ୍ୱ ମିଳେ। In system, legislature offers representation. In system, legislature offer representation to people of diverse group. ଏହି ବ୍ୟବସ୍ଥାରେ ସମାଜର ବିଭିନ୍ନ କ୍ଷେତ୍ରର ଲୋକମାନଙ୍କୁ ବ୍ୟବସ୍ଥାପିକାରେ ମିଳେ ପ୍ରତିନିଧିତ୍ୱ। ଏହାର ପଞ୍ଚମ ଉପାଦାନ, ପଞ୍ଚମ ଭଲ ଗୁଣ ହେଲା ଫ୍ଲେକ୍ସିବିଲିଟି। ଏହା ନମନୀୟ। There is flexibility in the system, so it can face a changing situation in a better way. ସଂସଦ ଶାସନ ପ୍ରଣାଳୀ ନମନୀୟ, ତେଣୁ ଏହା ପରିବର୍ତ୍ତିତ ଅବସ୍ଥାକୁ ସହଜରେ ହୋଇଥାଏ ସମ୍ମୁଖୀନ। ତାହେଲେ ଆମେ ଦେଖିଲେ ଏହାର ପାଞ୍ଚଟି ଭଲ ଗୁଣ ଏବଂ ଏହାର ପାଞ୍ଚଟି ମନ୍ଦ ଗୁଣ ମଧ୍ୟ ରହିଅଛି। ପ୍ରମୁଖ ମନ୍ଦ ଗୁଣ, demerits of the system. Number one, instability. ସଂସଦ ଶାସନ ପ୍ରଣାଳୀ ସରକାର ଅସ୍ଥିର। କିପରି? In system, government is unstable because it sustains so long as it enjoys majority support in the lower house of legislature. ସଂସଦୀୟ ଶାସନ ବ୍ୟବସ୍ଥାର ପ୍ରଥମ ମନ୍ଦ ଗୁଣ ହେଲା, ଏ ବ୍ୟବସ୍ଥାରେ ସରକାର ଅସ୍ଥିର। କାରଣ ସରକାର ସେହି ସମୟ ପର୍ଯ୍ୟନ୍ତ ଶାସନ କରିଥାନ୍ତି, ଯେଉଁ ସମୟରେ ସରକାରଙ୍କର ବ୍ୟବସ୍ଥାପିକାର ନିମ୍ନ କକ୍ଷରେ ସଂଖ୍ୟାଗରିଷ୍ଠ ସମର୍ଥନ ରହିଥାଏ। ଯେଉଁ ସମୟରେ ସରକାର ସଂସଦର ନିମ୍ନ କକ୍ଷରେ ସଂଖ୍ୟାଗରିଷ୍ଠ ସମର୍ଥନ ହରାଇଥାନ୍ତି, ସରକାରକୁ ଗାଦିଚ୍ୟୁତ କରାଯାଇଥାଏ। ତେଣୁ ସଂସଦ ଶାସନ ପ୍ରଣାଳୀ ସରକାର ହୋଇଥାନ୍ତି ଅସ୍ଥିର, ସ୍ଥାୟୀ ନୁହନ୍ତି, ଅସ୍ଥାୟୀ। ଦୁଇ ନମ୍ବର, ପାର୍ଟି ପଲିଟିକ୍ସ। ଏଠାରେ ଦଳମାନଙ୍କର ଦୁରାତ୍ମ୍ୟ ରହିଥାଏ। ରାଜନୈତିକ ଦଳ ଗୁଡ଼ିକର ଦୁରାତ୍ମ୍ୟ ରହିଥାଏ। କିପରି? In system, party politics is more by which politicians give more importance to their party interest than national interest. ସଂସଦ ଶାସନ ପ୍ରଣାଳୀର ଅନ୍ୟ ଏକ ମନ୍ଦଗୁଣ ହେଲା, ଏହି ବ୍ୟବସ୍ଥାରେ ରାଜନୈତିକ ଦଳ ଗୁଡ଼ିକର ପ୍ରାଦୁର୍ଭାବ ହୋଇଥାଏ। ଏ ରାଜନୈତିକ ଦଳ ଗୁଡ଼ିକର ସଦସ୍ୟମାନେ ବା ରାଜନୀତିଜ୍ଞମାନେ ଦଳୀୟ ସ୍ୱାର୍ଥକୁ ଜାତୀୟ ସ୍ୱାର୍ଥ ଅପେକ୍ଷା ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏହାର ତୃତୀୟ ମନ୍ଦଗୁଣ ହେଲା control of government by bureaucrats. ଏଠାରେ ସରକାରଙ୍କୁ ଅମଲାତନ୍ତ୍ରମାନେ ନିୟନ୍ତ୍ରଣ କରିଥାନ୍ତି। In system, civil servant exercise a lot of powers, they control the government. ଏହି ବ୍ୟବସ୍ଥାରେ ଅମଲାତନ୍ତ୍ରମାନେ ଅତ୍ୟଧିକ କ୍ଷମତା ବ୍ୟବହାର କରିଥାନ୍ତି। ଏପରିକି ସେମାନେ ସରକାରଙ୍କୁ କରିଥାନ୍ତି ନିୟନ୍ତ୍ରଣ, ନିମନ୍ତ୍ରଣ ନାହିଁ, ନିୟନ୍ତ୍ରଣ। 4 number, bold and long decisions, bold and long term decisions can be taken. ଏଠାରେ ଦୀର୍ଘକାଳୀନ ନୀତି ଏବଂ ବୋଲ୍ଡ ନିର୍ଭୀକ ନୀତି ଅନୁସରଣ କରାଯାଇ ପାରିନଥାଏ। ଏଠାରେ ନିର୍ଭୀକ ନିଷ୍ପତ୍ତି ଏବଂ ଦୀର୍ଘକାଳୀନ ନିଷ୍ପତ୍ତି ଗ୍ରହଣ କରାଯାଇ ପାରିନଥାଏ, କାରଣ as executives have no fixed term, they hesitate to take long term and bold decisions. ଏଠାରେ ଯେହେତୁ କାର୍ଯ୍ୟପାଳିକାର ସଦସ୍ୟମାନଙ୍କର ସମୟ ସ୍ଥିର ନଥାଏ, ଏଠାରେ ଯେହେତୁ କାର୍ଯ୍ୟପାଳିକା ବା ସରକାରଙ୍କର ସମୟ ସ୍ଥିର ନଥାଏ, ସେମାନେ ଯେକୌଣସି ସମୟରେ ସେମାନେ ଶାସନଚ୍ୟୁତ ହୋଇଥାନ୍ତି। ତେଣୁ ସେମାନେ ନିର୍ଭୀକ ନିଷ୍ପତ୍ତି ଏବଂ ଦୀର୍ଘକାଳୀନ ନିଷ୍ପତ୍ତି ନେବା ପାଇଁ ସଙ୍କୋଚ କରିଥାନ୍ତି। ଏହାର ଅନ୍ୟ ଏକ ମନ୍ଦଗୁଣ ହେଲା ନୋ ସେପାରେସନ୍ ପାୱାର। ଏଠାରେ କ୍ଷମତାର ପୃଥକୀକରଣ ହୋଇନଥାଏ। Due to absence of separation of power, legislature cannot hold executive responsible always. ଏଠାରେ କ୍ଷମତାର ପୃଥକୀକରଣ ହୋଇନଥିବାରୁ ବ୍ୟବସ୍ଥାପିକାର ସଦସ୍ୟମାନେ ସଦାସର୍ବଦା କାର୍ଯ୍ୟପାଳିକାର ସଦସ୍ୟମାନଙ୍କୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ତେଣୁ ଆମେ ଏ ଭିଡ଼ିଓରେ ଦେଖିଲେ ସଂସଦ ଶାସନ ପ୍ରଣାଳୀର ବୈଶିଷ୍ଟ୍ୟ, ଭଲ ଗୁଣ, ମନ୍ଦ ଗୁଣ। ତେଣୁ ମୋ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ନୂତନ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ ଏବଂ ଯେଉଁ ସାଥୀ +2 ବା +3 ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲ ସମ୍ପର୍କରେ ଅପରିଚିତ, ସେମାନଙ୍କୁ ପରିଚିତ କରାଇବେ, ଯାହାଦ୍ୱାରା କି ଅନେକ ଛାତ୍ରଛାତ୍ରୀ ହେବେ ଉପକୃତ। ଅନ୍ୟକୁ ସହାୟତା ଏକ ମାନବୀୟ ଧର୍ମ, ଭୁଲିବେ ନାହିଁ। Thank you, have a good day.